ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ତିନି ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଝାଡ଼ୁଦାର। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଡାକ୍ତରଖାନାରେ।
ଧାରଣାରେ ବସିଲେ ଝାଡ଼ୁଦାର। ଉଦଳା ଡାକ୍ତରଖାନାରେ କାର୍ଯ୍ୟରତ ଝାଡ଼ୁଦାର କର୍ମଚାରୀ ଏବେ ଧାରଣାରେ। ବାରମ୍ବାର ଝାଡ଼ୁଦାରମାନଙ୍କର ଦାବି ପୂରଣ ନିମନ୍ତେ ଗୁହାରି କରି ଆସିଥିଲେ ସୁଦ୍ଧା କେହି ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ଆଜି କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ଝାଡ଼ୁଦାର। ତିନି ଦଫା ଦାବି ନେଇ ଏହି ଧାରଣା ଦିଆଯାଇଥିବା ଜଣାପଡ଼ିଛି। ଝାଡ଼ୁଦାରମାନଙ୍କୁ ଠିକ୍ ସମୟରେ ଦରମା ନ ମିଳିବା, ଇପିଏଫ୍ ଟଙ୍କା ନିଜ ଖାତାରେ ଜମା ନ ହେବା ସହିତ 3 ମାସଙ୍କର ବକେୟା ଦରମା ପ୍ରଦାନ ନ କରିବା ଭଳି ଦାବି ସମୂହକୁ ନେଇ ଏହି ଧାରଣା ଦେଇଛନ୍ତି ଝାଡ଼ୁଦାର। ଝାଡ଼ୁଦାରମାନେ ଧାରଣା ଦେବା ଫଳରେ ଡାକ୍ତରଖାନାରେ ପରିମଳ ବ୍ୟବସ୍ଥାକୁ ନେଇ ସମସ୍ୟା ସୃଷ୍ଟି ହୋଇଛି। ଏହା ସହିତ ଏହି ଦାବି ସମୂହ ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି କହିଛନ୍ତି ଧାରଣାରତ ଝାଡ଼ୁଦାର।
ଆମେ ଧାରଣା ଦେଇଛୁ ଯେ ଆଜ୍ଞା, ଆମେ ଯେଉଁ କାମ କରୁଛୁ, ଆମର ପ୍ରକୃତରେ ଦରମା କେତେ ଆମେ ଜାଣିନୁ। ଆମର ଇପିଏଫ୍ କଟୁଛି କହୁଛନ୍ତି, ତ ଇପିଏଫ୍ ଶୋ କରୁନି, ଇପିଏଫ୍ ନମ୍ବର ଶୋ କରୁନି। ଆଉ ଇପିଏଫ୍ କେତେ କଟୁଛି ମାସକୁ ବି ଆମେ ସେଇଟା ଜାଣିନୁ ଆଜ୍ଞା, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ତ କାମରେ ଆମର ଖିଲାପ ନାହିଁ, ଆମେ ଠିକ୍ ଟାଇମ୍ରେ ଆସୁଛୁ, ଠିକ୍ ଟାଇମ୍ରେ ଡ୍ୟୁଟି କରୁଛୁ। ଏଣୁକରି ଯେଉଁ ପାତ୍ର ବାବୁ ସୁପରଭାଇଜର, ସିଏ ନେଇଥିଲେ ଦାୟିତ୍ୱ, ସେ କିଛି ଠିକ୍ ସେ ବୁଝୁନାହାନ୍ତି ଆମ କଥା। ଏଣୁକରି ବାକି 3 ମାସର ଦରମା ସିଏ ଆମକୁ ହାତରେ ଦେଲେ 3000, କିନ୍ତୁ ଏମିତି ଫଲ୍ସ ଦସ୍ତଖତ କରେଇ ନେଇକି ପାତ୍ର ବାବୁ ନେଇଗଲେ 7000 ଲେଖା ଟଙ୍କା କାଟିକି। ଯେଉଁ ବାକି 3000 ଟଙ୍କା ଥିଲା, 3 ମାସର ଦରମା ଥିଲା, ଆମେ ନେଇନଥିଲୁ। କିନ୍ତୁ ସେତେବେଳେ ମୋ ସ୍ତ୍ରୀର ଡେଲିଭରି ହେଲା ସଦଖିଆ। ତ ଗଲା ବର୍ଷ ଡିସେମ୍ବର ମାସର କଥା, ମୁଁ ବହୁତ କାକତି ମିନତି ହେଇକି ମାଗିଲି ପାତ୍ରବାବୁଙ୍କୁ ଯେ ମୋତେ କିଛି ଟଙ୍କା ଦିଅ, ମୋ ସ୍ତ୍ରୀର ଡେଟ୍ ହେଲାଣି, ପିଲା ହେବ, ଆହୁରି ମହାଦେବ ପୂଜା ହେବ। ତ କେତେ କାକତି ମିନତି ହେଇକି କହିଲା ପରେ ପାତ୍ରବାବୁ ଦେଲେ ମାତ୍ର 3000 ଟଙ୍କା। 3000 ଦେଲେ, କିନ୍ତୁ କହିଲେ ତୁ ନେଇଛୁ 7000 ଟଙ୍କା। ତାପରେ ସେଇ ଯେଉଁ 3000 ଆଉ ଥରେ କିନ୍ତୁ ପ୍ରକୃତରେ ଏ ବୁଧବାବୁ ଦେଇଥିଲେ ମୋତେ 2000 ଟଙ୍କା। ଆମେ ଟୋଟାଲ ଏମିତି 22 ଜଣ ଅଛୁ, 22 ଜଣ ଅଛୁ। ସେଇ ଭିତରୁ ଆମମାନଙ୍କୁ ଯେଉଁ ଏସ୍ ୱାର୍କାରୁ ଆମକୁ ଭାଗ କରିକି ୱାର୍ଡ଼କୁ ଦିଆହେଇଛି, ଆମେ ୱାର୍ଡ଼ରେ ବି ଡ୍ୟୁଟି କରୁଛୁ। ମୁଖ୍ୟ ଦାବି ରହୁଛି ଆମକୁ ଟାଇମ୍ରେ ଦରମା ଦିଆଯାଉ, ଆମ ଇପିଏଫ୍ ନମ୍ବର ଶୋ କରୁ, ଆଉ ଆମକୁ ଠିକ୍ ଆମ ପ୍ରାପ୍ୟ ଦିଆଯାଉ। ଆମେ ଅଧିକ ଚାହୁଁନି ଆଜ୍ଞା। ଆମର ଯଦି ଦାବି ପୂରଣ ନ ହୁଏ ଆଜ୍ଞା, ଆମେ ଧାରଣା ଦେଇକି ବସିବୁ ଗେଟ୍ ପାଖରେ। ଆଜିକୁ 17 ବର୍ଷ କି 15 ବର୍ଷ ଧରି ଆମେ ଏଠି କାମ କଲୁ, ବୁଝିଲେ କି? ତ ବହୁତ କଷ୍ଟ ଦୁଃଖ ଇଏ କରିକି ଆମେ କାମ କରିଛୁ।
ଧାରଣାରେ ବସିଛୁ ଯେ ଆମର 22 ଜଣ ଏସ୍ ୱାର୍କର, କିନ୍ତୁ କାମ କରୁଛୁ ଆମେ 9 ଜଣ। ଅନ୍ୟମାନଙ୍କର ତାଙ୍କୁ ୱାର୍ଡ଼ରେ ଆଟେଣ୍ଡାଣ୍ଟ ଡ୍ୟୁଟି ଦେଉଛନ୍ତି, କିନ୍ତୁ ଏସ୍ ୱାର୍କରର ଝାଡ଼ୁ ମାରୁନାହାନ୍ତି। ତା ବାଦ ଆମ ଦରମା ଠିକ୍ ଟାଇମ୍ରେ ମିଳୁନି, ଲେଟ୍ ହେଉଛି। କେତେଥର ମାନେ ବାରମ୍ବାର ଅଫିସ୍ ଗଲା ପରେ ଯାଇକି ତାପରେ ପଇସା ମିଳୁଛି। କାହାର ମିଳୁଛି ତ କାହାର ମିଳୁନି। ଆଉ ଆମ ପାଖର ଇପିଏଫ୍ ପାଇଁ ପାତ୍ର ବାବୁ ଏମଡି କହିଲେ ଯେ, ପାତ୍ର ବାବୁ ଆମକୁ କହିଲେ ଆଉ ଏମଡି ଡେଫିସିଟ୍ ଅଛି, ଆଉ ଏମଡି ଚାହୁଁଛନ୍ତି 5000 ଟଙ୍କା ଲେଖା, ଆଉ ତୁମେ 5000 ଟଙ୍କା ଲେଖା ଦିଅ। ସକାଳୁ 9ଟା ବେଳେ ଫୋନ୍ କଲେ, କହିଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଇସା ପଠାଅ, ନଚେତ୍ ତୁମର ଇପିଏଫ୍ କରାହେବନି। ସେଇଥିପାଇଁ ଆମେ ପଇସା ଦେଲୁ। ପଇସା ଦେଲା ପରେ ବି ଆମର ଇପିଏଫ୍ କରୁନି।
ମୟୂରଭଞ୍ଜରୁ ତପନ କୁମାର ସେଠୀ।